ବୁନ୍ଦାଏ ପାଇଁ ଅପେକ୍ଷାରେ ଡ଼େପାପଡ଼ା ତିଡ଼ିକନା ଲୋକେ। ବିକାଶର କଥା କହୁଥିବା ବିଜେପି ସାଂସଦଙ୍କ ଦୃଷ୍ଟି ଆକର୍ଷଣ କେବେ ହେବ? ବିକାଶ ନାଁ ନେଇ ଏସବୁ କ'ଣ ଲୋକଙ୍କ ସହିତ ଲୁଚକାଳି ଖେଳୁଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ? ହଁ ଦର୍ଶକ ବନ୍ଧୁ, ଏପରି ଏକ ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ରାଇଗୁଡ଼ା ଗ୍ରାମର 4 ନମ୍ବର ୱାର୍ଡରେ ଡ଼େପାପଡ଼ା ଓ ତିଡ଼ିକନା ସାହିରେ। ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି ଏହି ଜାଗାରେ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ ମଧ୍ୟ ଚେତୁ ନାହାନ୍ତି ବିଭାଗୀୟ ଅଧିକାରୀ। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ନିଜର ଜୀବନ ବଞ୍ଚାଇବା ପାଇଁ ଦୀର୍ଘ ବର୍ଷ ଧରି ଚୁଆ ନାଳ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ସେହି ଚୁଆ ପାଣି ବ୍ୟବହାର କରି ଅନେକ ଶିଶୁ, ବୟସ୍କ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଖବର ମିଳିବା ସହିତ ଅନେକ ଲୋକ ପାଣିର ସମସ୍ୟାକୁ ନେଇ ଜୀବନ ହାରୁଛନ୍ତି ବୋଲି ସୂଚନା ମିଳିଛି। ଏହି ଦୁଇଟି ସାହିରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ସ୍ୱାଧୀନତାର 79 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କର ଯୋଜନା ବାଟବଣା ହୋଇଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳର ବିକାଶ କରିବା ନିମନ୍ତେ ଡିଣ୍ଡିମ ପିଟୁଥିବା ବେଳେ ଏଠି ଯାହା ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବ, ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ, ଏ ଗରିବ ଗ୍ରାମବାସୀ। ସରକାର ପରେ ସରକାର ବଦଳୁଛି, ହେଲେ ବିକାଶର ମାନଚିତ୍ର ବଦଳି ପାରୁନାହିଁ। ଡ଼େପାପଡ଼ା ଓ ତିଡ଼ିକନା ସାହିର ଦୁଇଟି ନୂତନ ନଳକୂପ ଖନନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନଳକୂଅ ଲାଗି ଆମେ କେତେ ଥର ଗ୍ରାମ ସେବାରେ ଆପ୍ଲାଏ କରିଥିଲୁ, ସେଟା ବି କିଏ ଗ୍ରହଣ କଲେ ନାହିଁ। ତାପରେ ସେଥିଲାଗି ଆଜି ରାଲି କରିଛୁ। ନଳକୂଅ ଦୁଇଟା ଦେଉଛୁ। ଖରା 4 ମାସ ଭଲ ପାଣି ପିଉଛୁ। ତାପରେ ବର୍ଷା ହେଲେ ଆମେ ଗୁଳା ପାଣି ଖାଉଛୁ। ନଦୀ ନାଳର ପାଣି ପଶୁଛି, ମ୍ୟାଲେରିଆ ଜ୍ୱର ହେଉଛୁ। ଡାକ୍ତରଖାନାକୁ ଗଲେ କେତେ କଥା କହୁଛନ୍ତି, ଗୁରୁ ଗୁଣିଆ କଲେ କେତେ କହୁଛନ୍ତି। ସେଥିଲାଗି ଆମେ ଆଜି ରାଲି।
ଯଦି ଏ ପାଣିର ସମସ୍ୟା ପାଇଁ କୌଣସି ଅସୁବିଧା ହୁଏ, ତେବେ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି ମଧ୍ୟ କୁହାଯାଇଛି। ଏନେଇ ଫିରିଙ୍ଗିଆ ବ୍ଲକ ବିଭାଗୀୟ ଅଧିକାରୀ କନିଷ୍ଠ ଯନ୍ତ୍ରୀ ଅଜିତ ବେହେରାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ରିଙ୍ଗ ହେଉଥିଲା ବେଳେ ଫୋନ୍ ରିସିଭ୍ କରୁନାହାନ୍ତି ବୋଲି ଖବର ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏ ସମସ୍ୟାର ସମାଧାନ ହେଉଛି ଏବଂ ଫୋନ୍ ସାଇଲେଣ୍ଟ କରି ଶୋଇପଡ଼ିଥିବା ଏ ଖରାଦିନିଆ ପଖାଳଖିଆ ବାବୁଙ୍କର ନିଦ କେବେ ଭାଙ୍ଗୁଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।